ଏଥର ଯଦି ତମର ଝିଅ ହେଲା, ତାହେଲେ ଆକୁ ବି ମୋତେ ମାରିବାକୁ ପଡ଼ିବ ଆଉ ତମକୁ ଘରୁ ବାହାର କରିଦେବି।
ନା ଟୁନା ଚଢ଼େଇ, ମୋ ଛୁଆକୁ ମାରିବନି, ମୁଁ ମରିଯିବି। ଝିଅ ହେଲେ କ'ଣ ଭଲ ନାହିଁ କି? ଆଜି ଦିନରେ ପୁଅଠାରୁ ଅଧିକ ଝିଅମାନେ ଆଗରେ ଅଛନ୍ତି। ଝିଅମାନେ କୋଉ କାମରେ କମ୍ କି? ତମେ ବି ତ ଗୋଟେ ଝିଅ ପାଖରୁ ଜନ୍ମ ନେଇଛ, ତମେ ବି ତ ଗୋଟେ ଝିଅକୁ ବାହା ହୋଇଛ।
ମୁଁ କିଛି ଜାଣିନି, ମୋର ଖାଲି ପୁଅ ଦରକାର। ସେମିତିରେ ବି ମୋ ମା କହୁଥିଲେ, ଯଦି ତୋର ଝିଅ ହେଲା ତତେ ଟୁନି ଚଢ଼େଇ ଘରୁ ବାହାର କରିଦିଆଯିବ, ଆଉ ଗୋଟେ ଚଢ଼େଇକୁ ମୁଁ ବାହା ହେବି ପୁଣି। ତାପରେ ଟୁନା ଚଢ଼େଇ ଏତିକି କହି ଜଙ୍ଗଲକୁ ଗଲା ଭାରି।
ହେ ଭଗବାନ, ମୁଁ ଜାଣିନି ମୋ ସହ କ'ଣ ପାଇଁ ଏମିତି ହେଉଛି। ଜାଣିନି ମୋ ଅଣ୍ଡାରୁ କ'ଣ ବାହାରିବ, ଝିଅ କି ପୁଅ। ଯାହା ହେଲେ ବି ତ ସିଏ ମୋ ଛୁଆ, ମୁଁ ତାକୁ କେମିତି ମାରିପାରିବି? ହେ ଭଗବାନ, ଯଦି ମୁଁ ମରିଯାଏ ତାହେଲେ ମୋ ଛୁଆକୁ ତମେ ରକ୍ଷା କରିବ।
ଏମିତି କିଛି ଦିନ ଗଲା। ତାପରେ ଟୁନି ଚଢ଼େଇ ଅଣ୍ଡାରୁ ଗୋଟେ ଛୁଆ ବାହାରିଲା ଆଉ ସେ ଗୋଟେ ଝିଅ ଥିଲା। ଆରେ ଟୁନି ଚଢ଼େଇ, ତମେ ପୁଣି ଗୋଟେ ଝିଅ ଜନ୍ମ କରିଛ, ମୋତେ ଦିଅ ଏ ଛୁଆକୁ, ମୁଁ ଆକୁ ମାରିଦେବି। ତାପରେ ଟୁନା ଚଢ଼େଇ ତା ଛୁଆକୁ ନେଇ ଜଙ୍ଗଲରେ ଫିଙ୍ଗିଦେଲା। ଏସବୁ ଦେଖି ଟୁନି ଚଢ଼େଇ ସେଇଠି ମରିଗଲା। ଶୁଆ ଏସବୁ କଥା ଦେଖୁଥିଲା।
ଛି ଛି ଛି, ଟୁନା ଚଢ଼େଇ ଭଲ କାମ କଲାନି, ଗୋଟେ ପୁଅ ପାଇଁ ଗୋଟେ ନିରୀହ ଛୁଆକୁ ମାରିଦେଲା। ଟୁନି ଚଢ଼େଇ, ତତେ ମୁଁ କଥା ଦେଉଛି, ମୁଁ ଗୋଟେ ଭଲ ଚଢ଼େଇ ତୋ ଝିଅକୁ କରିଦେବି।
ଆଉ ଟୁନି ଚଢ଼େଇ ଛୁଆକୁ ତା ଘରକୁ ନେଇଗଲା ଆଉ ତା ନାଁ ଦେଲା ଟିକି ଚଢ଼େଇ। ଏପଟେ ଟୁନା ଚଢ଼େଇ ଆଉ ଗୋଟେ ଚଢ଼େଇକୁ ବିବାହ କଲା। ଏମିତି କିଛି ଦିନ ଗଲା। ଟୁନା ଚଢ଼େଇର ବହୁ ଦିନ ଗଲା ପରେ ବି ଆଉ କିଛି ଛୁଆ ହେଲାନି। ଏମିତି ଗୋଟେ ଦିନ ପରେ ଟୁନା ଚଢ଼େଇ ଯାହାକୁ ବାହା ହୋଇଥିଲା ସେ ଗୋଟେ କାଉ ସହ ପଳେଇଲା। ଏକଥା ଭାବି ଭାବି ଗୋଟେ ଦିନ ଟୁନା ଚଢ଼େଇର ଦେହ ବହୁତ ଖରାପ ହୋଇଗଲା। ମୁଁ ବହୁତ ବଡ଼ ଭୁଲ କରିଦେଇଛି, କେବଳ ଗୋଟେ ପୁଅ ପାଇଁ ମୋର କେତେ ଛୁଆକୁ ମାରିଦେଇଛି। ସେଥିପାଇଁ ଭଗବାନ ମୋ ଭାଗ୍ୟରେ ଛୁଆ ଦେଲେନି। ଯଦି ଆଜି ମୋ ଝିଅ ଥାଆନ୍ତା କେତେ ଭଲ ହୋଇଥାନ୍ତା। ଆଜି ମୁଁ ଏକା ରହିଗଲି, ମୁଁ ଏବେ କ'ଣ କରିବି? ମୋ ପାଖରେ ଆଉ କେହି ନାହାନ୍ତି। ତାପରେ ଟୁନା ଚଢ଼େଇ ଜଙ୍ଗଲକୁ ଗଲା ଦାନା ପାଇଁ। କିଛି ବାଟ ଗଲା ପରେ ତା ଦେହ ଖରାପ ଥିଲା, ସେଥିପାଇଁ ସେ ତଳେ ଗଳି ପଡ଼ିଲା। ସେ ବାଟରେ ଟିକି ଚଢ଼େଇ ଯାଉଥିଲା। ଦେଖିଲା ଗୋଟେ ଚଢ଼େଇ ତଳେ ପଡ଼ି କଷ୍ଟ ପାଉଛି। ତା ପାଖକୁ ଯାଇ ପଚାରିଲା,
କିଏ ତମେ? ତମର କ'ଣ ହେଲା? ଚାଲ ମୋ ସହ ଆମ ଘରକୁ।
ଝିଅ, ତମେ କିଏ? ମୋତେ କେମିତି ତମେ ନିଜ ନିଜ ଲାଗୁଛ?
ମୋର ଜଙ୍ଗଲରେ କେହି ନାହାନ୍ତି। ମୋ ଶୁଆ ମା କହୁଥିଲେ ମୋ ମା ମରିଯାଇଛି, ଆଉ ମୋ ବାପା ଯିଏ ଗୋଟେ ଝିଅ ବୋଲି ମୋତେ ଜଙ୍ଗଲକୁ ଫିଙ୍ଗି ମାରି ଦେଇଥିଲା। ଆଜି ଦେଖ, ମୁଁ ଗୋଟେ ଝିଅ ହେଲେ ବି ଗୋଟେ ଡାକ୍ତର ହେଇପାରିଛି।
ତାପରେ ଶୁଆ ଆସିଲା। ଆରେ ଟୁନା ଚଢ଼େଇ, ତମର କ'ଣ ହୋଇଛି? ତମେ ଭଲ ଅଛ ତ? ତମେ ଶୁଆ ମା କେମିତି ଆକୁ ଜାଣିଲ? ଟିକି ଚଢ଼େଇ, ମୁଁ ହେଉଛି ସେଇ ପାପୀ ଯିଏ ତୋତେ ଜଙ୍ଗଲକୁ ଫିଙ୍ଗି ଦେଇଥିଲା। ମୁଁ ତୋ ବାପା। ଚାଲ ଆମେ ଆମ ଘରକୁ ଯିବା।
ଶୁଆମା, ସେ କ'ଣ ସତ କହୁଛନ୍ତି?
ହଁ, ସେ ହେଉଛନ୍ତି ତୋ ବାପା।
ଏବେ ମୋତେ କ'ଣ ପାଇଁ ଖୋଜୁଛ? ମୁଁ ତମ ପାଇଁ ମରିଯାଇଛି, ତମେ ଯାଅ। ମୁଁ ତମ ସହ ଯିବିନି। ତମେ ବି ଜାଣିବା ଦରକାର, ପୁଅମାନେ ଖାଲି ସବୁ କାମ କରିପାରିବେ ବୋଲି, ଝିଅମାନେ ବି ସବୁ କାମ କରିପାରିବେ। ଯ ତମେ ଯ, ଏକା ରୁହ, ତମେ ଜାଣିପାରିବ।
ତ ସାଙ୍ଗମାନେ, ଆମେ ଏଠୁ କ'ଣ ଶିଖିଲେ ଯେ ପୁଅମାନେ ସବୁ କାମ କରିପାରିବେନି, ଝିଅମାନେ ବି ସବୁ କାମ କରିପାରନ୍ତି। ତ ଯଦି ଆପଣଙ୍କୁ ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ପ୍ରେସ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ।